ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିବି ବନ୍ଧାକୋବି ଚିଙ୍ଗୁଡ଼ି ଛେଞ୍ଚଡ଼ା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଆପଣ ଏହି ରେସିପିଟିକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ କିଛି ବନ୍ଧାକୋବିକୁ ଏମିତି କାଟିକି ରଖିନେଇଛି, ଦୁଇଟି ପିଆଜକୁ କାଟିକି ରଖିନେଇଛି, ବଡ଼ ସାଇଜ୍ର ଟମାଟୋ ଗୋଟେ କାଟିକି ରଖିନେଇଛି। ଏଥିରେ ମୁଁ ଅଦା, ରସୁଣ, ପିଆଜକୁ ପେଷ୍ଟ କରିକି ରଖିନେଇଛି। ମୁଁ 250 ଗ୍ରାମ ଚିଙ୍ଗୁଡ଼ି ନେଇଛି, ତାକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା। ପ୍ୟାନ୍ ଏବେ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ମୁଁ ସୋରିଷ ତେଲ ଦେଇଦେଉଛି। ଏବେ ରଖିଥିବା ଚିଙ୍ଗୁଡ଼ିକୁ ପକାଇ ନେବା। ଚିଙ୍ଗୁଡ଼ିକୁ ପକାଇ ଆମେ ଭାଜି ନେବା। ଚିଙ୍ଗୁଡ଼ିକୁ ବେଶୀ ଲାଲ କରିବେନି, ହାଲକା ଲାଲ ହେଇ ଆସିଲେ ଚିଙ୍ଗୁଡ଼ିଟିକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ ଚିଙ୍ଗୁଡ଼ିଟିକୁ ଭାଜି ନେଉଛି। ଆପଣ ଆଳୁ ବି ମଧ୍ୟ ପକାଇ ପାରିବେ, ମୁଁ କେବଳ ବନ୍ଧାକୋବି ନେଇଛି। ଆପଣ ଚାହିଁଲେ ସେଥିରେ କିଛି ଆଳୁ, ଗାଜର ଏସବୁକୁ ଆଡ଼୍ କରିପାରିବେ। ଏବେ ଚିଙ୍ଗୁଡ଼ି ଆମର ପ୍ରାୟ ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରିନେଉଛି ଏବଂ କଡ଼େଇ ବସେଇ ନେବା। ଏବେ ମୁଁ କଡ଼େଇ ବସେଇ ନେଇଛି। ସେଥିରେ ଏବେ ମୁଁ 2 ଚାମଚ ଭଳି ସୋରିଷ ତେଲ ଦେଇଦେଇଛି। ଏବେ କାଟିକି ରଖିଥିବା ବନ୍ଧାକୋବିକୁ ଦେଇ ଭାଜି ନେବା। ବନ୍ଧାକୋବିକୁ ଆମେ ଏମିତି ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବା। ଏବେ ଲୁଣ ହଳଦୀ ଦେଇକି ମୁଁ ଆକୁ ଭାଜି ନେଉଛି, ଯେମିତିକି ବନ୍ଧାକୋବିଟି ଆମର ନରମ ହେଇଯିବ। ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ବନ୍ଧାକୋବିଟିକୁ ଭାଜି ନେଉଛି। ଏବେ ଆମର ଭାଜି ହେଇ ଆସିଲାଣି ବନ୍ଧାକୋବିଟି। ଏବେ ଦେଖନ୍ତୁ, ନରମ ହେଇଯାଇଛି। ଏବେ କ'ଣ କରିବା ନା, ବନ୍ଧାକୋବିଟିକୁ ଆମେ ବାହାର କରିଦେବା ଏବଂ ମୁଁ ଏବେ ପ୍ୟାନ୍ ବସେଇ ନେଉଛି ମସଲା କଷିବା ପାଇଁ। ଏବେ ଏଥିରେ ଆଉ ଟିକେ ସୋରିଷ ତେଲ ଦେଇଦେବା ଏବଂ କିଛି ଜିରା, ଡାଲଚିନି, ଗୁଜୁରାତିକୁ ଏଥିରେ ପକାଇ ନେବା। ଜିରା ଆମର ଫୁଟି ଆସିଲେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଏବେ ମୁଁ ପିଆଜକୁ ଦେଇଦେଉଛି। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଏବେ ପିଆଜ ଆମର ହେଇ ଆସିଲାଣି। ଏବେ କଟା ହେଇ ରହିଥିବା ଟମାଟୋକୁ ଏଥିରେ ପକାଇ ଭାଜି ନେବା। ଏବେ ଟମାଟୋକୁ ମୁଁ ପକାଇ ନେଉଛି। ଟମାଟୋ ଆମର ଟିକେ ଭାଜି ହେଇ ଆସିଲେ ଆମେ ଏଥିରେ ଗୁଣ୍ଡ ମସଲା ଗୁଡ଼ିକ ପକାଇ ନେବା। ଗୁଣ୍ଡ ମସଲାରେ ମୁଁ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୁଁ କାଶ୍ମୀରୀ ଚିଲି ପାଉଡ଼ର ନେଇଛି ଏବଂ ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି। ଆପଣ ରାଗ କମ୍ ବେଶୀ କରିପାରିବେ, ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ଦେଇପାରିବେ। ଏବେ ଦେଇକି ମସଲାଟିକୁ ଆମେ କଷି ନେବା। ଏବେ ସବୁ ଗୁଣ୍ଡ ମସଲା ଗୁଡ଼ିକ ମୁଁ ଦେଇଦେଇଛି। ଏବେ ରଖିଥିବା ବଟା ମସଲାକୁ ଦେଇ କଷି ନେବା। ବଟା ମସଲାକୁ ଆମେ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଆମର ତେଲ ବାହାରି ନ ଆସିଛି ମସଲାରୁ। ମୁଁ ଏବେ ଗ୍ୟାସ୍କୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖି ମସଲାଟିକୁ କଷି ନେଉଛି। ଏବେ ମସଲାଟିକୁ ମୁଁ ଭଲ ଭାବରେ କଷି ନେଉଛି। ଏବେ ମସଲା ଆମର କଷି ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ମୁଁ ଏଥିରେ ପକାଇ ଗୋଳେଇ ନେଉଛି।
ଚିଙ୍ଗୁଡ଼ିକୁ ଆମେ 3-4 ମିନିଟ୍ ଏମିତି ଏପଟ ସେପଟ କରି ଭାଜି ନେବା। ମସଲା କଷିଲା ବେଳେ ଏମିତି ଯଦି ଶୁଖିଲା ଶୁଖିଲା ହେଇଯାଉଛି, ତେବେ ଏଥିରେ ଆପଣ ପାଣି ଦେଇପାରିବେ। ମୁଁ ଏଥିରେ ହାଫ୍ କପ୍ ଭଳି ପାଣି ଦେଇଦେଉଛି। ଆମର ଚିଙ୍ଗୁଡ଼ି ଯେମିତିକି ମସଲାରେ ଭଲ ଭାବରେ କଷି ହେଇଯିବ। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ଚିଙ୍ଗୁଡ଼ିଟିକୁ ଭଲ ଭାବରେ ମସଲାରେ କଷିବା ପାଇଁ ଛାଡ଼ିବା। ଏବେ ଚିଙ୍ଗୁଡ଼ି ମସଲାରେ ଭଲ ଭାବରେ କଷି ହେଇଯାଇଛି। ଏବେ ରଖିଥିବା ବନ୍ଧାକୋବିକୁ ଏଥିରେ ପକାଇ ନେବା। ମୁଁ ଏଥିରେ ଆଉ ଲୁଣ ଆଡ଼୍ କରିନି। ଆପଣଙ୍କୁ ଯଦି ଲୁଣ ଦରକାର ହେଉଛି, ଆପଣ ଏଥିରେ ଆଉ ଟିକେ ଆଡ଼୍ କରିପାରିବେ। ଯେହେତୁ ମୁଁ ଚିଙ୍ଗୁଡ଼ିରେ ଲୁଣ ପକାଇଥିଲି, ପୁଣି ବନ୍ଧାକୋବିରେ ମଧ୍ୟ ଲୁଣ ପକାଇଥିଲି, ଆପଣ ଦେଖିକି ଏଥିରେ ଲୁଣ ପକାଇ ପାରିବେ। ଆମେ ଏଥିରେ ଜମାରୁ ଆଉ ପାଣି ଦେବା ନାହିଁ। ଏମିତି ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ମୁଁ ଏବେ ଭଲ ଭାବରେ ଆକୁ ମିକ୍ସ କରି ନେଉଛି। ଚିଙ୍ଗୁଡ଼ି ମସଲା ଆମର ଯେମିତି ବନ୍ଧାକୋବିରେ ଭଲ ଭାବରେ ମିଶିଯିବ। ଏବେ ଏମିତି ଟିକେ ଟିକେ ରଖି ରଖିକା ଗ୍ୟାସକୁ ଲୋ ଫ୍ଲେମ୍ରେ ଏମିତି ମଝିରେ ମଝିରେ ଆକୁ ଏମିତି ଘାଣ୍ଟି ନେଉଥିବା। ଏବେ ଆମର ହେଇ ଆସିଲାଣି। ଏବେ ଛିଞ୍ଚଡ଼ା ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।